ନମସ୍କାର ସାଙ୍ଗମାନେ। ତ ମୁଁ ଏବେ ଯୋଉ ଭିଡିଓଟା ଷ୍ଟାର୍ଟ କରିଛି ନା, ମୋ ସ୍ୱାମୀଙ୍କ ବିଷୟରେ କିଛି କହିବା ପାଇଁ ଷ୍ଟାର୍ଟ କରିଛି। ଆଉ ମୋ ସ୍ୱାମୀ ନା, ଯେତେବେଳେ ଦୀପାବଳିରେ ମୁଁ ଘର ସଫାସଫି କରୁଥିଲି, ମତେ କହିଲେ କି ଆଉ ତୁ ଏକୁଟିଆ ସବୁ କଲୁ। ମୋ ଗୋଡ ହାତ ଟିକେ ବିନ୍ଧିଲା ତ କହିଲି ଯେମିତି, କହିଲେ ଏକୁଟିଆ ସବୁ କଲୁ ଆଉ ତୋତେ କଷ୍ଟ ହବନି? ଆଉ ତୁ ମତେ କହିଲୁନି? 2 ଦିନ ମୁଁ ଛୁଟିରେ ଥିଲି, ଆଉ ମତେ କହିଲୁନି? ମୁଁ ସବୁ ସଫାସଫି ଝଡାଝଡି କରିଦେଇଥାନ୍ତି। ତ ମୁଁ ତାଙ୍କୁ କିଛି କହିଲିନି। ଆଉ ଆଜି କଣ ହେଇଛି ନା, ଆଜି ନୁହଁ, ମୁଁ କାଲି ରାତିରେ ତାଙ୍କୁ କହିଥିଲି। ମୁଁ କହିଲି କି ଆଉ କିଛି ଲୁଗା ଅଛି ଆଉ ଏଇଠି ପଡିଛି, ଆପଣମାନେ ଦେଖିପାରୁଥିବେ, ତମେ ଭାଙ୍ଗି ଦେଇକି ମତେ ଦବ, ମୁଁ ରଖିଦେବି। ଆଉ ସକାଳ ହେଲା, କାଲି ରାତିରେ କହିଲି, ସକାଳ ହେଲା। ତ ଏତିକି ଲୁଗା ଯେତେବେଳେ ଭାଙ୍ଗିବା ପାଇଁ ମୁଁ କହିଲି, ସକାଳେ ଉଠିଲେ, ଖାଇଲେ, ମାନେ ଚାହା ହେଇଗଲା, ଖାଇବା ପିଇବା ସବୁ ହେଇଗଲା। ତ ମୁଁ କହିଲି କି ଜଲ୍ଦି ଟିକେ ଭାଙ୍ଗି ଦିଅ, ଲୁଗା ଗୁଡା ଟିକେ ଭାଙ୍ଗି ଦିଅ, ମୁଁ ରଖିଦେବି। ନା, ମୁଁ ଏଇଥିପାଇଁ ମୁଁ ଛୁଟି ନବାକୁ ବାହାରେନି, ଆଉ ଛୁଟି ନେଲା ପରେ ତୁ ମତେ ଘରେ ରହିଲେ ମାନେ ତୁ କାମ ବରାତି କରୁଛୁ, ଆଉ ଘରେ ରହିବାକୁ ମତେ ଇଚ୍ଛା ହଉନି। ଏଇ ଯୋଉ ଏମାନଙ୍କ ଦିଟା ପ୍ରକାରର କଥାବାର୍ତ୍ତାକୁ ଆପଣ ମାନେ କଣ ନାଁ ଦେବେ? ଆଉ ତା ସହିତ ଆପଣ ମାନଙ୍କ ସ୍ୱାମୀ ମାନେ ବି ଏମିତିକା କରନ୍ତି କି ନାହିଁ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।